ବର୍ଷ ତମାମ ଲାଗି ରହିଛି ଜଳ ସମସ୍ୟା। ଖରାଦିନ ଆସିଲେ କଥା ସରିଲା। ଏଭଳି ଘଟଣା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ। ଗାଁରେ ଲକ୍ଷାଧିକ ଟଙ୍କାର ବ୍ୟୟ ଅଟକଳରେ ପ୍ରକଳ୍ପ ହୋଇଛି, ମାତ୍ର ଗାଁ ଲୋକେ ପିଉଛନ୍ତି ଖୋଲା କୂଅ ପାଣି।
ରାଜ୍ୟର ବିଭିନ୍ନ ସହର ହେଉ ବା ଗାଁ ଗହଳି, ସବୁଠି ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି ପାଣି ସମସ୍ୟା। ଏ ହେଉଛି ଦିଗପହଣ୍ଡି ବ୍ଲକର ଜକମରିପଲ୍ଲୀ ଗାଁର ଦୃଶ୍ୟ। ପାଣି ପାଇଁ ନଦୀ ନିକଟ ଖୋଲା କୂଅ ପାଖରେ ଲାଗିଛି ଗହଳି। ରାତି ପାହିଲେ ପାଣି ବାଲ୍ଟିଏ ପାଇଁ ଖୋଲା କୂଅ ନିକଟରେ ପହଞ୍ଚି ଯାଆନ୍ତି ଗାଁର ମହିଳା। ଛୋଟ ପିଲାଠୁ ଆରମ୍ଭ କରି ମହିଳା ସମସ୍ତଙ୍କ ହାତରେ ଥାଏ ଗରା, ବାଲ୍ଟି। ପ୍ରବଳ ଖରାରେ ଖୋଲା କୂଅର ପଙ୍କ କାଦୁଅ ମିଶା ପାଣି ହିଁ ଗାଁ ଲୋକଙ୍କ ପାଇଁ ଏକମାତ୍ର ସାହାରା।
ଖାରି ହେଉଛି, ଖାଇବାକୁ ସେ ପାଣିଟା ଭଲ ଲାଗୁନି। ଆମେ ତ ଗାଁ ଯାଉ ତ ଗୋଟେ କୂଅ ହେଲା, ଏଇଠୁ ଆଗା ସବୁ ଧରିକି ଯାଉଛୁ। ଆଉ ଏବେ ତ ପଙ୍କ ବାହାରି ପଡ଼ିଲା ପାଣିରୁ, ଖାଇବାକୁ ସୁବିଧା ହେଉନି। କୋଷେ କୋଷେ 2 କୋଷ ବାଟରୁ ଚାଲି ଆଇଲେ ନେଲୁ ପାଣି, ନହେଲେ ନାହିଁ।
ଗାଁର ଦୁଇଟି ୱାର୍ଡରେ 350ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ 55 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ପାଣି ଟାଙ୍କି। ଦୁଇଟି ସ୍ଥାନରେ ବୋରିଂ ମଧ୍ୟ ହୋଇଛି, ହେଲେ ସେଥିରୁ ବାହାରୁଥିବା ପାଣି ପାନୀୟ ଅନୁପଯୋଗୀ। ଅନ୍ୟ ଏକ ବୋରିଂ ଖୋଳି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଗାଁ ଲୋକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବାର ଅଭିଯୋଗ ହୋଇଛି।
ଗାଁର ପାଣି ଏଇ ଗୋଟେ କୂଅ ହେଉଛି, ସବୁ ଗାଁଟା ନିର୍ଭର, ବୁଝିଲେ। ଆଉ ଯେଉଁ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟ ତ ଚାଲିବାକୁ ନାହିଁ, କିନ୍ତୁ ଖାରି ପାଣି ବାହାରୁଛି, ରୋଷେଇବାସରେ ଅସୁବିଧା। ଆଉ ମାନେ ଏତିକି ଆଗ ଦୂରରୁ ଆସିଲେ ଯାଇକରି ପାଣି ମାଠିଏ ନେଉଛନ୍ତି। ଆଉ ଅଭିଯୋଗ ଆଜ୍ଞା ହେଇଥିଲା ପାଣି ଏଇଠି ପ୍ରୋଜେକ୍ଟ କରିବା କଥା, କିନ୍ତୁ ସେ ଭଙ୍ଗରେ ପ୍ରୋଜେକ୍ଟ ହେଇଛି, କିନ୍ତୁ ପାଣି ମିଳିବାଟା ଅସୁବିଧା ହେଉଛି।
ପଞ୍ଚାୟତର ଜକମରିପଲ୍ଲୀ ଗାଁର PW ସ୍କିମ୍ଟା 15-16ର ସ୍କିମ୍ଟା କମ୍ପ୍ଲିଟେଡ଼ ହେଲା। ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଚଲାଯାଉଥିଲା, ଲୋକଙ୍କ ତରଫରୁ ଇଏ କରି ଚଲାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କ ନିୟମ VWC committee ଗଠନ କରିକିରି ଚଲାଇବା ପାଇଁ କୁହାଯାଇଛି। ଗାଁରେ ବୁଝାମଣା କରିକିରି ନୂତନ କମିଟି ଗଠନ ହେଲେ ପାଣି ଇଏ ଚଲାଇବ।
ପାନୀୟ ଜଳ ସମସ୍ୟାରେ ସୁଧାର ନ ଆସିଲେ ଆଗକୁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।